ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଜଗନ୍ନାଥ ମନ୍ଦିର ଆମ ଗାଁରେ ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ପୂଜା ହେଉଛି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର। ଆଉ ଭକ୍ତମାନେ ବି କିଛି ଆସିଯାଇଛନ୍ତି ଆଉ ବହୁତ ଭଲ ବଢ଼ିଆ ପୂଜା ହେବ। ମୁଁ ବି ଆଜି ପୂଜା କରିବି। ଆଜି ଭଗବାନଙ୍କ ଦର୍ଶନ କରି ସକାଳୁ ସକାଳୁ ଟିକେ ଯିବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଚାଲି ଆସିଛି। ଦେଖିବା କେମିତି କ'ଣ ପୂଜା ହେଉଛି। ଇଏ ହେଉଛି ଆମର ମନ୍ଦିର। ଏଇଟା ହେଉଛି ଛୋଟିଆ ଗାର୍ଡ଼େନ୍ ଆମ ଗାଁରେ। ଆଉ ଇଏ ହେଉଛି ତୁଳସୀ ସବୁ। ଜଗାର ତ ତୁଳସୀ ବହୁତ ପ୍ରିୟ ହେଇଥାଏ। ଏଇଟା ହେଉଛି ଧଳା ତୁଳସୀ, ଏଇଟା କଳା ତୁଳସୀ, ପୁରା ଭଲ ରଙ୍ଗ କରାହେଇଛି। ଏଠି ଗୋଟେ ଛୋଟିଆ ଗାର୍ଡ଼େନ୍, ଏତେ କିଛି ଫୁଲ ନାହିଁ। ଆମେ ଫୁଲ କିଛି ନେଇକି ବି ଆସିଛୁ। ଏଇଠି ଜଗା ଆଉ ଏଇଟା ଅଶୋକ ସ୍ତମ୍ଭ, ଛୋଟ ଗରୁଡ଼ ଦେଖୁଥିବେ। ଦେଖନ୍ତୁ, ଭକ୍ତମାନେ ବି ପୂଜା କରୁଛନ୍ତି। ମୁଁ ଜଗାର ଦର୍ଶନ କରାଉଛି ଆପଣଙ୍କୁ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆମ ଗାଁର ମନ୍ଦିର ଦେଖନ୍ତୁ। ଏବେ ମୁଁ ପୂଜା କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଜଗାର ମନ୍ଦିର।
ସେଟା ଆଉ ଦବୁନି ହେଲା।
ବର୍ତ୍ତମାନ ପାଇଁ।
ତାର ଦିଟା ମୁତି ସେ ସେଇଗୁଡ଼ା କାଁ କାଁ ଡାକିବ। ଏଇ ଯାଅ ସିଆଡ଼େ। କେତେ କଥା ଶୁଣିବୁ, ଗାଳି ଦେବ କେମିତି?
ଛୋଟିଆ ମନ୍ଦିର ଆମ ଗାଁରେ, ଏତେ ବଡ଼ ବି ନୁହେଁ। ଯାହା ବି ହଉ, ଗାଁରେ ମନ୍ଦିର ଯେହେତୁ ଜଗାରେ ଅଛି, ସେଇଟା ସବୁଠୁ ବଡ଼ ଆଉ ସୌଭାଗ୍ୟ କଥା। ଦେଖୁଥିବେ, ମୋତେ ତ ବହୁତ ଭଲ ଲାଗେ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମୋ ଗାଁରେ ଅଛି ଆଉ ଜଗାର ଦର୍ଶନ ବି ମିଳୁଛି ଆଉ ମା ତାରିଣୀଙ୍କର ମନ୍ଦିର ବି ଅଛି। ଯାହା ହଉ, ସେଇଟା ମୋ ପାଇଁ ସୌଭାଗ୍ୟ ଯେ ଯାହା ହେଲେ ବି ଜଗାର ଦର୍ଶନ ଟିକେ କରିପାରୁଛି, ସେତିକି ମୋ ପାଇଁ ବଡ଼ କଥା। ଜୟ ଜଗନ୍ନାଥ। ଏବେ ନନା ଆସିଯାଇଛନ୍ତି। ଫାଇନାଲି ପୂଜା ହେଉଛି ମହାପ୍ରଭୁଙ୍କର, ଦେଖୁଥିବେ। ଆଉ ଭୋଗ ବି ଏଠି ହେଉଛି, ନନା ପୂଜା କରୁଛନ୍ତି। ଭକ୍ତିରେ କହିବେ ଜୟ ଜଗନ୍ନାଥ, ଲେଖିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ପୂଜା ଚାଲିଛି ବର୍ତ୍ତମାନ ପାଇଁ କେତେ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର। ଏଠାରେ ବାସ୍ନା ମହାପ୍ରଭୁଙ୍କର ଏତେ ସୁନ୍ଦରତା ଆସୁଛି, ଯେଉଁଟା ମନମୁଗ୍ଧ, ବହୁତ ସୁନ୍ଦର ଲାଗୁଛି। ଏଠି ମାଉସୀ ପୁରା ପୂଜା ସରିଲା ପରେ ପୁରା ଭୋଗ ତିଆରି କରିଦେଇଛନ୍ତି ଆଉ ମୋତେ ବି ଦେଇ ଦେଇଛନ୍ତି ଭୋଗ। ମୁଁ ଏବେ ଯିବି, ଚାଲନ୍ତୁ।